ରାଜ୍ୟର ପଶ୍ଚିମାଞ୍ଚଳର ଅନ୍ୟତମ ଆଦି ପର୍ବ ତଥା କୃଷିଭିତ୍ତିକ ମହାନ ସାଂସ୍କୃତିକ ପର୍ବ ପୁଷ ପୁନେଇଁ ଉତ୍ସବ ଗତକାଲି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଅତି ଧୁମଧାମର ସହକାରେ ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତି ଆନୁକୂଲ୍ୟରେ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ଏହି ଆନନ୍ଦ ଉଲ୍ଲାସର ପର୍ବ ସ୍ଥାନୀୟ ଇଣ୍ଡିଆ ଗେଟ୍ ନିକଟସ୍ଥ ପାଣ୍ଡୁରା ପାର୍କଠାରେ ବିଶେଷ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ଆମିଷ ନିରାମିଷ ସ୍ୱାଦିଷ୍ଟ ବ୍ୟଞ୍ଜନ ପରିବେଷଣ ଓ ପରସ୍ପର ଭେଟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ଉତ୍ସବର ପ୍ରାରମ୍ଭରେ ପୂର୍ବାହ୍ନ 11ଟା ସମୟରେ ମା ସମଲେଶ୍ୱରୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରାଯାଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଥିଲା। ପରେ ପରେ ରାଜ୍ୟର ବଲାଙ୍ଗୀର ଓ ଭବାନୀପାଟଣାରୁ ଆସିଥିବା ଲୋକପ୍ରିୟ କଣ୍ଠଶିଳ୍ପୀ ରୁକ୍ସିହ୍ନା, ଦୀପିକା ସ୍ୱାଇଁ, କ୍ଷୀରୋଦ ବରିହା, ପୁରୁଷୋତ୍ତମ ସାଗରିଆ, ଲକ୍ଷ୍ମଣାନନ୍ଦ ଭଳି ସୁମଧୁର କଣ୍ଠଶିଳ୍ପୀମାନଙ୍କ କଣ୍ଠରୁ ଭାସି ଆସିଥିଲା ଗୋଟିଏ ପରେ ଗୋଟିଏ ଆଧୁନିକ ଓ ପୁରାତନ ପଶ୍ଚିମାଞ୍ଚଳ ଲୋକପ୍ରିୟ ସଙ୍ଗୀତ ଓ ଏଥିସହିତ ଗୀତର ତାଳେ ତାଳେ ନୃତ୍ୟ କରିଚାଲିଥିଲେ ନୃତ୍ୟଶିଳ୍ପୀମାନେ। ନୃତ୍ୟଶିଳ୍ପୀମାନଙ୍କର ମନଛୁଆଁ ସଙ୍ଗୀତରେ ଦର୍ଶକମାନେ ମଧ୍ୟ ବିଭୋର ହୋଇ ଗୀତର ତାଳେ ତାଳେ ମଞ୍ଚ ସମ୍ମୁଖରେ ଦଳଗତ ଭାବରେ ଦୀର୍ଘ ସମୟ ଧରି ନୃତ୍ୟ ପରିବେଷଣ କରିଚାଲିଥିଲେ। ଆୟୋଜିତ ସାଂସ୍କୃତିକ ସନ୍ଧ୍ୟାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁତ୍ର ତଥା ଆଗାମୀ ଦିଲ୍ଲୀ ବିଧାନସଭାକୁ ନୂଆଦିଲ୍ଲୀ ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ପ୍ରବେଶ ସାହେବ ସିଂ ବର୍ମା, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ପ୍ରଦେଶର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ପ୍ରିୟଲ ଭରଦ୍ୱାଜ, ଭାଜପାରେ ଦିଲ୍ଲୀ ପ୍ରଦେଶ ଓବିସି ମୋର୍ଚ୍ଚାର ଉପସଭାପତି ସୁନୀଲ ଯାଦବ ପ୍ରମୁଖ ଏଥିରେ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ପୁଷ ପୁନେଇର ଅଭିନନ୍ଦନ ଜଣାଇବା ସହିତ ରାଜ୍ୟର ଅନ୍ୟତମ କୃଷିଭିତ୍ତିକ ପର୍ବ ପୁଷ ପୁନେଇଙ୍କୁ ରାଷ୍ଟ୍ରୀୟ ସ୍ତରରେ ଗୋଟିଏ ପରିବାର ଭଳି ସମସ୍ତେ ମିଳିମିଶି ଯେଉଁଭଳି ଏହାକୁ ଆୟୋଜନ କରିଥିବାରୁ ଖୁସି ବ୍ୟକ୍ତ କରିବା ସହିତ ଆଗାମୀ ଦିନ ସମସ୍ତଙ୍କ ସହଯୋଗରେ ଏହି ଉତ୍ସବକୁ ଆହୁରି ଅଧିକରୁ ଅଧିକ ସରସ ସୁନ୍ଦର ଭାବରେ ପାଳନ କରିବା ପାଇଁ ଆଶ୍ୱାସନା ବ୍ୟକ୍ତ କରିଥିଲେ। ଆନୁମାନିକ 500 ପ୍ରବାସୀ ଓଡ଼ିଆ ଉତ୍ସବରେ ଯୋଗ ଦେଇଥିବା ବେଳେ ଏହି ଉତ୍ସବକୁ ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତିର ସଭାପତି ଲିଲି ନାଗ, ଉପସଭାପତି ବୃନ୍ଦାବତୀ ସୁନା, ସମ୍ପାଦିକା ଅଞ୍ଜଳି ନନ୍ଦ, କାର୍ଯ୍ୟକାରୀ ସମ୍ପାଦିକା ପୂଜା ସୁନା ଏବଂ କୋଷାଧ୍ୟକ୍ଷା ସଙ୍ଗୀତା ସୁନାଙ୍କ ସହିତ ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତା ପରିଚାଳନା କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ଜଣାଯାଇଛି। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
इस कार्यक्रम के बारे में।
मैं सभी उड़िया समाज के लोगों को पुष्पनी की बहुत बहुत शुभकामनाएं देता हूं और मैं भगवान जगन्नाथ जी से प्रार्थना करता हूं कि सबके घरों में हमेशा खुशियां रहें, सबके बच्चे खूब आगे बढ़ते रहें। बहुत अच्छा कार्यक्रम हुआ। मैंने देखा कि सारे एक ही परिवार के रूप में इस कार्यक्रम को मना रहे हैं और आने वाले समय में इससे भी अच्छा कार्यक्रम होगा, ऐसी मेरी शुभकामनाएं हैं।
धन्यवाद। आज बस बस।
जी।
मैडम, आज पुष्पन का त्योहार नारी कल्याण समिति की तरफ से दिल्ली में दूसरा साल आयोजन किया जा रहा है, भव्य उत्सव कार्यक्रम का आयोजन किया जा रहा है।
जी।
इस कार्यक्रम में आपने योगदान दिया, क्या बताएंगे?
मैं सभी समस्त उड़ीसा समाज और उड़ीसा परिवार जो इस मीडिया चैनल के माध्यम से सुन रहे हैं, आप सभी लोगों को पुष्पनी त्योहार की हार्दिक शुभकामनाएं। हमारा सभी किसान परिवार और जो परिवार हम सभी लोगों को दिल्ली तक यहाँ अनाज पहुँचाने का काम करते हैं और देश का जो सर्व उच्च जो पद है, हमारी जो राष्ट्रपति महोदया हैं, जो कि उड़ीसा से आती हैं, जो कि हमें एक गौरवान्वित करने की जो बात है वो कि हमारी राष्ट्रपति महोदया हैं और उनके माध्यम से आज यहाँ दिल्ली में पुष्पनी का त्योहार बहुत ही भव्य रूप में मनाया जा रहा है। तो एक बार पुनः सभी लोगों को हार्दिक शुभकामनाएं।
धन्यवाद।